ପୁରୀ ମାର୍କେଟ ଛକ ନିକଟରେ ଅଘଟଣ। ମୁକୁଳା ଡ୍ରେନରେ ପଡ଼ି ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଡ୍ରେନ୍ ସଫା କରିବା ପାଇଁ ସ୍ଲାବ୍ ଉଠାଯାଇଥିଲା। ଗତକାଲି ରାତିରେ ସେହି ବାଟ ଦେଇ ଯାଉଥିବା ଜଣେ ଯୁବକ ଡ୍ରେନରେ ପଡ଼ି ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ଗତ କିଛିଦିନ ତଳେ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ପୁରୀ ପୌର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣି ନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନର ଅବହେଳା ଯୋଗୁଁ ଗୋଟିଏ ନିରୀହ ଜୀବନ ଚାଲିଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
4 ଦିନ ତଳେ ଆସିକି ନଳା ସଫା କଲେ। ନଳା ସଫା କରିସାରିଲା ପରେ ଯେତେବେଳେ ମୁଁ କହିଲି ସେ ସ୍ଲାବ୍ ପକାନ୍ତୁ, ନା ସ୍ଲାବ୍ଟା ଭାଙ୍ଗି ଯାଇଛି, ଆମେ ଆଜି ଆଣି ସ୍ଲାବ୍ ପକାଇବୁ। ଆଜି କହିକି ଆସିକି 5 ଦିନ ହେଇଗଲାଣି, ସ୍ଲାବ୍ର ଦେଖା ନାହିଁ କି ତାଙ୍କର କୌଣସି ଷ୍ଟାଫ୍ ବି ଆସିକି ଦେଖା ହେବାର ନାହିଁ କି କ'ଣ ପଡ଼ିଲା ବେଳେ କେହି ବି ଭେରିଫିକେସନ୍ କିଛି ନାହିଁ। ଏମିତି ହେଇକିରି ଲାଷ୍ଟକୁ ପଇସା ପଛେ ଖର୍ଚ୍ଚ ମାଗୁଛନ୍ତି, କିନ୍ତୁ କାମର କୌଣସି ତାଙ୍କର ଠିକଣା ନାହିଁ। ଯେହେତୁ ସେ ମୁହଁ ମାଡ଼ିକି ପଡ଼ିଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ବାସିନ୍ଦା ଲୋକ କି ନନ୍ ବାସିନ୍ଦା ଜାଣି ହେଉନି। ଗୋଟେ ରିକ୍ସାବାଲା ହଉ କି ଗୋଟେ କୋଟିପତି ହଉ କି ଯିଏ ହଉ, ଯେହେତୁ ତାର ଗୋଟେ ଜୀବନର ମୂଲ୍ୟ କିଛି ଅଛି। ସେଥିପାଇଁ ଆଜି ଆମ ସାହିରେ କିଏ ପିଲା ପଡ଼ିବ କି ଆଉ କୌଣସି ମଣିଷ, ତା ଜୀବନଟା କିଛି ମୂଲ୍ୟ ଅଛି। ସେଥିପାଇଁ ଯିଏ ବି ପଡ଼ୁ ତାର, ସେଥିପାଇଁ ପ୍ରଶାସନ ନିହାତି ଦାୟୀ। ଯାହାନ୍ତୁ ନଳାଟା ଗୋଟେ ଯେମିତି ହେଲେ ସ୍ଲାବ୍ ପକାଇବା ତାର ନିହାତି କର୍ତ୍ତବ୍ୟ ଏଇଟା।
ତେବେ ଘଟଣାରେ ଡ୍ରେନରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି ନା କିଏ ତାଙ୍କୁ ହତ୍ୟା କରି ପକାଇ ଦେଇଛି, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ବଡ଼ଦାଣ୍ଡରେ ମୁକୁଳା ଡ୍ରେନ୍ ଥିବାରୁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷେ କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ମୁକୁଳା ଡ୍ରେନରେ ଭାସିଯାଇ ନାବାଳକ ଜ୍ୟୋତି ପ୍ରକାଶ ବେହେରା ଆଖି ବୁଜିବା ପରେ ରାଜ୍ୟର ବିଭିନ୍ନ ସହରରେ ଥିବା ମୁକୁଳା ଡ୍ରେନ୍କୁ ନେଇ ପ୍ରତିବାଦ ଆରମ୍ଭ ହୋଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ପ୍ରଶାସନ ସୁଧୁରିନି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।